ଜମି ବାବଦକୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାର ସମ୍ପ୍ରସାରଣ ପାଇଁ ଏକ ବାଇପାସ୍ ରାସ୍ତା ନିର୍ମାଣ କରାଯାଉଛି। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ କରିଛି। ଏହି ରାସ୍ତା ପାଇଁ ପୂର୍ବରୁ ଜମି ଦେଇଥିବା ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଅଶୋକ କୁମାର ମଲ୍ଲିକ ଆସିଥିଲୁ। ଆମ ମଙ୍ଗଳପୁର ବଜାରଠାରେ ଏକ ବାଇପାସ୍ ନିର୍ମାଣ କରାହେଉଛି। 2016-17 ମସିହାରେ ଅଧିଗ୍ରହଣ କରିବା ପାଇଁ ନୋଟିଫିକେସନ୍ ଜାରି କରାହେଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସେ ଜମି ଅଧିଗ୍ରହଣ ହୋଇନାହିଁ। କନିକାପଡ଼ା ରାଜସ୍ୱ ଗ୍ରାମର ଚାଷୀବୃନ୍ଦ ଏଠାରେ ଏକାଠି ହେଇକି ଆସିଛୁ। ଜିଲ୍ଲାପାଳଙ୍କୁ ଆଗରୁ ତହସିଲଦାର, RNDB Panikoili executive ଇଞ୍ଜିନିୟରଙ୍କୁ ବି ବହୁତ ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶୁଣାଣି ହେଲା ନାହିଁ। ମୁଖ୍ୟ ଦାବି ବର୍ତ୍ତମାନ ପାଇଁ ଜମିର ଭ୍ୟାଲୁଏସନ୍ ହେଲାଣି ଆସିକି 60,000। ଆମକୁ 2016-17 ଆର୍ଥିକ ବର୍ଷରେ ଯେଉଁ ଭ୍ୟାଲୁଏସନ୍ ସେମାନେ ଡିସାଇଡ଼୍ କରିଥିଲେ, ସେଇ ଭ୍ୟାଲୁଏସନ୍ ଅନୁସାରେ 21/5/2021 ତାରିଖରେ ଆମକୁ ନୋଟିସ୍ ଜାରି କରିଛନ୍ତି ଯେ ତୁମେ ତୁମର ଜମିର କାଗଜପତ୍ର ଦାଖଲ କରି ଜମି ତୁମର ପ୍ରାପ୍ୟ ନିଅ। ଆମେ ଚାହୁଁଛୁ ଯେ ଆଜିର ଯେଉଁ ମୂଲ୍ୟ, ସେଇ ଅନୁସାରେ ଆର୍ଥିକ ମୂଲ୍ୟ ହିସାବରେ ତାର ଯେଉଁ ଇଏ ଦିଆ ଭ୍ୟାଲୁଏସନ୍ ଅଛି, ସେ ବାବଦରେ ଆମକୁ ସେଇ ହିସାବରେ ଦିଆଯାଏ।
ତେବେ ଏନେଇ ସ୍ଥାନୀୟ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ସନ୍ତୋଷ କୁମାର ଦାସ। ଆମେ ଜମି ଅଧିଗ୍ରହଣ କରିବାକୁ ସରକାରଙ୍କୁ ଦେବୁ ନାହିଁ। ଆମଠାରୁ ଯେହେତୁ ସେମାନେ ପରଚେସ୍ କବଲା ମାଧ୍ୟମରେ ସମ୍ପତ୍ତି ନେଉଛନ୍ତି, ତେଣୁ କରିକି ଆମେ ଜମି ଆମର ଅଧିଗ୍ରହଣ କରିବାକୁ ଦେବୁ ନାହିଁ। ଆମେ କୋର୍ଟର ଆଶ୍ରୟ ନେବୁ, ଆଇନର ଆଶ୍ରୟ ନେବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଭ୍ୟାଲୁଏସନ୍ ଆମକୁ ଦେଇକି ସରକାର ସମ୍ପତ୍ତି ଅଧିଗ୍ରହଣ କରୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।